Hello friends, welcome to Odisha School Classes. ତାହେଲେ ଆଜି ଆମେ ତମ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 1.3ର ଆମେ ଯେଉଁ ଅଧା ସର୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିଥିଲେ, କୋଶ୍ଚିନ୍ ଆନ୍ସର୍ ସବୁ, ତାର ଅଧା ଆମେ ଯେଉଁ ବାକି ଥିଲା ସେତକ ଆଜି ଡିସ୍କସନ୍ କରିବା। ତାହେଲେ ତମେ ଯଦି ସେ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛ, ଆମେ ପୂର୍ବରୁ ଯାହା ସବୁ ଡିସ୍କସନ୍ କରିଥିଲେ ତମର କୋଶ୍ଚିନ୍ ଆନ୍ସର୍, ଆଉ ମଧ୍ୟ ଆମେ ସବୁ ତମର ୟୁନିଟ୍ 1, ତମର ଯେଉଁ Understanding Child Development During Childhood, ଏଇଟା ତମର ୟୁନିଟ୍ 1। ୟୁନିଟ୍ 1ର ସବୁଯାକ ଥିଓରି ବା ତମର କନସେପ୍ଟ ସବୁ, ୟୁନିଟ୍ 1ରେ ଯାହା ଯାହା ସବୁ ଆମର ମେନ୍ ପଏଣ୍ଟ ଅଛି ବା ୟୁନିଟ୍ 1ର ଥିଓରି ସବୁ ଆମେ ଭଲସେ ବୁଝିଥିଲେ ବା ଥିଓରି କ୍ଲାସ୍ରେ ସବୁ ଆମେ ସବୁ ଏସବୁ ଡିସ୍କସନ୍ କରିଥିଲେ। ଯଦି ତମେ ସବୁ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟରେ ଗୋଟେ OTT child development pedagogy ନାଁରେ ଏକ ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟ ଓପନ୍ କଲେ ତମକୁ ଫାଷ୍ଟରୁ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ତା ନେକ୍ସଟ ତୁମର 1.3ର ଯେଉଁ ବାକି ଥିଲା ଯେତିକି କୋଶ୍ଚିନ୍ ଆନ୍ସର୍, ସେଇ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତୁମର 1 ପଏଣ୍ଟ କ'ଣ ଥିଲା? ମାନେ ଗୋଟେ ଶିକ୍ଷାର୍ଥୀର ବିକାଶରେ ତା'ର ବଂଶାନୁଗୁଣ ଆଉ ପରିବେଶର ଗୁରୁତ୍ୱ କ'ଣ ରହିଥାଏ, ଏଇ ବିଷୟରେ ଆମର ଯାହା ସବୁ ସେ ବିଷୟରେ କୋଶ୍ଚିନ୍ ଆନ୍ସର୍ ଥିଲା, ସେଇଟା ଆମେ ଡିସ୍କସନ୍ କରିଥିଲେ। ଆଉ ତୁମର 1.1, 1.2ରୁ ମଧ୍ୟ କେତେ କୋଶ୍ଚିନ୍ ଏଥିରେ ଅଛି, ଯାହାଫଳରେ କି ତୁମର ରିଭିଜନ୍ ହେଇଯିବ। ତାହେଲେ ଷ୍ଟାର୍ଟ କରିବା। ତୁମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି ଦ୍ୱାରା କି ପ୍ରକାର ବିକାଶ ସାଧିତ ହୁଏ? ତାହେଲେ ଯଦି ଶିଶୁଟି ବା ବ୍ୟକ୍ତିଟି ଯଦି ଦୌଡ଼ୁଛି, ପହଁରୁଛି, ଲେଖୁଛି, ଏମିତି କରିବା ଦ୍ୱାରା ବା ଏମିତି ସବୁ କାର୍ଯ୍ୟ କରିବା ଦ୍ୱାରା ତାର କ'ଣ ବିକାଶ ହୋଇଥାଏ? ତାର ମାଂସପେଶୀ ଦୃଢ଼ ହୋଇଥାଏ। ଯେହେତୁ ସେ ଦୌଡ଼େ, ତାର ସବୁ ମାଂସପେଶୀ ଶକ୍ତ ହୋଇଥାଏ, ଦୃଢ଼ ହୋଇଥାଏ, ତାର ପେଶୀୟ ବିକାଶ ହୋଇଥାଏ, ମାନେ ତାର ପେଶୀ ଗୁଡ଼ିକ ବା ପେଶୀୟ ବିକାଶ ହୋଇଥାଏ। ତାହେଲେ ଆନ୍ସର୍ କ'ଣ? ଆନ୍ସର୍ ହେବ ପେଶୀୟ ବିକାଶ, ତମର ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯାହାକୁ ପିଲାମାନେ ଭଲ ପାଆନ୍ତି ତାକୁ ଖେଳ କରନ୍ତି, ଏଥିରୁ ପିଲାମାନଙ୍କର କେଉଁ ଆବେଗ ପ୍ରକାଶ ପାଏ? ଏଇଟା ଯାହାକୁ ପିଲାମାନେ ଭଲ ପାଆନ୍ତି ତା ସାଙ୍ଗେ ଖେଳନ୍ତି, ତାକୁ ଖେଳ କରନ୍ତି ନୁହଁ, ତା ସାଙ୍ଗେ ଖେଳନ୍ତି, ଏଥିରୁ ପିଲାମାନଙ୍କର କେଉଁ ଆବେଗ ପ୍ରକାଶ ପାଇଥାଏ? ତାହେଲେ ଏଥିରୁ ପିଲାମାନଙ୍କର କେଉଁ ଆବେଗ ପ୍ରକାଶ ପାଇଥାଏ? ଆମେ ପଢ଼ିଥିଲେ କ'ଣ? ଆମେ ପଢ଼ିଥିଲେ ଯେ ଏ ଯେଉଁ ସ୍ନେହ, ଭଲ ପାଇବା, ଏସବୁ ଏକ କ'ଣ? ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ପିଲାଟି ଯାହାଠାରୁ କ'ଣ, ଯାହାଠାରୁ ଭଲ ପାଇବା ପାଇଥାଏ ବା ଯାହାଠାରୁ ସ୍ନେହ ପାଇଥାଏ, ଶିଶୁ କେବଳ ସେଇମାନଙ୍କୁ ହିଁ ସ୍ନେହ କରିଥାଏ, ସେଇମାନଙ୍କୁ ହିଁ ଭଲ ପାଇଥାଏ। ଯେପରିକି ପିତାମାତା ଶିଶୁର ଯତ୍ନ ନେଇଥାନ୍ତି, ଶିଶୁଟିକୁ ସ୍ନେହ କରିଥାନ୍ତି, ସେଥିପାଇଁ ଶିଶୁମାନେ କେବଳ ପିତାମାତାଙ୍କୁ ହିଁ ସ୍ନେହ କରନ୍ତି, ପିତାମାତାଙ୍କୁ ହିଁ ଭଲ ପାଆନ୍ତି। ଅନ୍ୟ ଲୋକମାନଙ୍କୁ ସେ ଯେହେତୁ ଚିହ୍ନି ନଥାଏ ବା ଚିହ୍ନି ନଥାନ୍ତି, ତାଙ୍କୁ ସ୍ନେହ କରନ୍ତି ନାହିଁ ବା ତାଙ୍କୁ ଭଲ ପାଆନ୍ତି ନାହିଁ। ଯେମିତିକି ଯଦି ଗୋଟେ ପିଲାଟି ସ୍ନେହରୁ ବଞ୍ଚିତ ହୋଇଥାଏ, ସେ ଅନ୍ୟକୁ ସ୍ନେହ କରିବା ଶିଖିପାରିନଥାଏ। ସେଥିପାଇଁ ସ୍ନେହ, ପ୍ରେମ, ଭଲ ପାଇବା ହେଉଛି କ'ଣ? ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଦ୍ୱିପାକ୍ଷିକ ପ୍ରକ୍ରିୟା ମାନେ ବୁଝିପାରିଲ? ମାନେ ଯଦି ପିଲାଟିକୁ ଆମେ ସ୍ନେହ କରିବା, ତାହେଲେ ପିଲାଟି ଆମକୁ ସ୍ନେହ କରିବ। ଯଦି ପିଲାଟିକୁ ଆମେ ସ୍ନେହ କରିବା ନାହିଁ, ତାହେଲେ ପିଲାଟି ଆମକୁ ସ୍ନେହ କରିବ ନାହିଁ। ତାହେଲେ ଏଥିରୁ ତମେ କ'ଣ ବୁଝୁଛ? ଯାହାକୁ ପିଲାମାନେ ଭଲ ପାଆନ୍ତି ତା ସାଙ୍ଗେ ଖେଳନ୍ତି। ତାହେଲେ ମାନେ ପିଲାଟି ଯଦି ଯାହାକୁ ଭଲ ପାଉଛି ତା ସାଙ୍ଗେ ଖେଳିବ। ଯଦି ପିଲାଟି ଜଣେ ବ୍ୟକ୍ତିକୁ ଭଲ ପାଉନଥିବ, ତା ସାଙ୍ଗେ ସେ କାହିଁ ଖେଳିବ? ଖେଳିବନି। ତାହେଲେ ଏଥିରୁ ଆମର କ'ଣ? ଏଥିରୁ ଆମର ସ୍ନେହ ଆବେଗ ପ୍ରକାଶ ପାଇଥାଏ। ଘୃଣା, ଈର୍ଷା, ସହିଷ୍ଣୁତା ଏସବୁ ହେଉଛି ଆମର ନକାରାତ୍ମକ ଆବେଗ, ଭଲ ଆବେଗ ନୁହେଁ। କିନ୍ତୁ ଯେହେତୁ ପିଲାଟି ତାକୁ ଭଲ ପାଇକି ତା ସାଙ୍ଗେ ଖେଳୁଛି, ଏଇଟା ଆମର ସ୍ନେହ ବା ପ୍ରେମ ଆବେଗକୁ ବୁଝେଇବ। ସ୍ନେହ, ପ୍ରେମ, ଭଲ ପାଇବା ଏସବୁ ଆବେଗକୁ ବୁଝେଇବ। ତାହେଲେ ଏଠି ଆମର ସ୍ନେହ ଅପସନ୍ ଅଛି, ଆନ୍ସର୍ ହେଉଛି କ'ଣ? ସ୍ନେହ। ଆଉ ତୁମେ ବୁଝିପାରିଲ କି ନାହିଁ ସ୍ନେହ, ପ୍ରେମ, ଭଲ ପାଇବା କାହିଁକି ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା? ମୁଁ ତୁମକୁ ଡିଟେଲ୍ସରେ ବୁଝେଇଦେଲି, ଭାବୁଛି ତୁମେ ବୁଝିପାରିଥିବ। ତାପରେ ନେକ୍ସଟ ଦେଖ, ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ଏହା କାହାର ମତ? ତାହେଲେ ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରିଥାଏ। ମାନେ ବିକାଶର ପ୍ରତିଟି ସୋପାନରେ ବ୍ୟକ୍ତି ଅନେକ ପ୍ରକାର, ମାନେ ଯେହେତୁ ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ, ସେ ଆହୁରି ଅନେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ବା ନୂଆ ନୂଆ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରିଥାଏ। ଏଇଟା କାହାର ମତ? ଏଇଟା କାହାର ମତ? ଏଇଟା ଆମର ହେବିଂହର୍ଷ୍ଟଙ୍କ ମତ। ଏଇଟା ତମ ଖାତାରେ ନୋଟ୍ କରିଦିଅ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି ଏସବୁ ତମର ଯେଉଁ ମନୋବିଜ୍ଞାନୀ ସବୁ ଅଛନ୍ତି, ମନୋବିଜ୍ଞାନୀ କିଏ କ'ଣ କହିଛନ୍ତି, କାହାର ମତ କେଉଁଟା, ଏସବୁ ତମେ ଗୋଟେ ଅଲଗା କରି ତମ ଖାତାରେ ନୋଟ୍ କରିଦିଅ, ଯାହାଫଳରେ କି ତମର ଆଉ ଏପଟ ସେପଟ ହେବନି। କେଉଁ ମନୋବିଜ୍ଞାନୀ କି ମତ ଦେଇଛନ୍ତି ସେଇଟା ତମେ ଯଦି ନୋଟ୍ କରିକି ବାରମ୍ବାର ଦେଖିବ, ସେଇଟା ତମ ମାଇଣ୍ଡରେ ରହିଯିବ ଆଉ ମନେ ରହିଯିବ। ଆଉ ତମର ଯଦି ଅପସନ୍ ଦେଖିକି ବି ଆଉ ତମେ କନଫ୍ୟୁଜ୍ ହେବନି। ଏଠି ଯେମିତି ତମେ କନଫ୍ୟୁଜ୍ ହେଇଯିବ, ଆକୁ ହରଲକ୍ କହିଥିଲେ ନା ହେବିଂହଷ୍ଟ କହିଥିଲେ ନା ଗାଲ୍ଟନ୍ କହିଥିଲେ ନା ଗେସେଲ୍ କହିଥିଲେ, ଏଥିରେ ତମେ ଯାହା ହେଲେ ବି କନଫ୍ୟୁଜ୍ ହେବ। କିନ୍ତୁ ଯଦି ତମେ ଗୋଟେ ନୋଟ୍ କରିଦେବ ଖାତାରେ, ଏଇ ଆମର ଏହି ମତଟି, ଏଇ ଯେଉଁ ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ଏଇଟାକୁ ଆମର ହେବିଂହଷ୍ଟ କହିଥିଲେ। ଏଇଟାକୁ ଯଦି ତମେ ବାରମ୍ବାର ଦେଖିବ, ଏଇଟାକୁ ହେବିଂହଷ୍ଟ କହିଥିଲେ, ହେବିଂହଷ୍ଟ କହିଥିଲେ, ତମେ ଦେଖିବା ଫଳରେ ତମର ମନେ ରହିଯିବ ଆଉ ତମର ଏପଟ ସେପଟ ହେବନି। ସେଥିପାଇଁ ଆମର ଯେତେ ସବୁ ମନୋବିଜ୍ଞାନୀ କ'ଣ କ'ଣ ସବୁ ମତ ଦେଇଛନ୍ତି, ଆମର ଯାହା ବି ସବୁ ଡିସ୍କସନ୍ ସରିଲାଣି, ଆଜି ଏଇଟା ଡିସ୍କସନ୍ ହେଲା, ଆଉ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆହୁରି କେତେ ମନୋବିଜ୍ଞାନୀ ତମର ଜ୍ୟାଁ ପିଆଜେ, ତମର ଗେସେଲ୍, ଗାଲ୍ଟନ୍ ଏସବୁ କ'ଣ ସବୁ କହିଛନ୍ତି, ସେସବୁ ତମ ଖାତାରେ ନୋଟ୍ କରିନିଅ, ଯାହାଫଳରେ କି ତମକୁ ସୁବିଧା ହେବ। ତାହେଲେ ଏଇଟା ଆମର ହେବିଂହଷ୍ଟ କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍କି ଯିବା। କେଉଁଟି ବିକାଶର ଏକ ନିୟମ ନୁହେଁ? ଆମକୁ ପଚାରିଛି କେଉଁଟି ବିକାଶର ଏକ ନିୟମ ନୁହେଁ। ଏଇ ନୁହେଁ ପଚାରିଛି କି ନିୟମ ଅଟେ ପଚାରିଛି, ସେଟାକୁ ପ୍ରଶ୍ନ ଭଲସେ ପଢ଼ିବ, ତାପରେ ଆନ୍ସର କରିବ। ଜଣେ ଜଣେ ପ୍ରଶ୍ନ ନ ପଢ଼ିକି ଅଧା ପଢ଼ିକି ଆମର ଆନ୍ସର କରିଦିଅନ୍ତି, ଯାହାଫଳରେ କି ଆନ୍ସର ଭୁଲ ହେଇଯାଏ। ପ୍ରଶ୍ନ ଲାଷ୍ଟ ଯାଏଁ ଭଲସେ ବୁଝିବା, ତାପରେ ଆନ୍ସର କରିବା। ତାହେଲେ କେଉଁଟି ବିକାଶର ଏକ ନିୟମ ନୁହେଁ? ତାହେଲେ କେଉଁଟି ବିକାଶର ଏକ ନିୟମ ନୁହେଁ? ଆନ୍ସର ହେବ ତମର ଅନିର୍ଦ୍ଦିଷ୍ଟ ଢାଞ୍ଚା। କାହିଁକି ନା ଆମର ବିକାଶ ପରିବର୍ତ୍ତନ ଜନିତ, ବ୍ୟକ୍ତିକୈନ୍ଦ୍ରିକ, ଗୁଣାତ୍ମକ, ପରିମାଣାତ୍ମକ। ତାହେଲେ କାହିଁକି ଏସବୁ ବିକାଶ ଆମର ପରିବର୍ତ୍ତନ ଜନିତ? କାହିଁକି ନା ଆମର ପ୍ରତିଟି ମୁହୂର୍ତ୍ତରେ ବିକାଶ ହୋଇଥାଏ। ଯେପରିକି ଶିଶୁଟି ପ୍ରଥମେ ଗୁରୁଣ୍ଡି ଥାଏ, ତାପରେ ଠିଆ ହୋଇଥାଏ, ତାପରେ ଦୌଡ଼ିଥାଏ, ଏମିତି ଶିଶୁର ବିକାଶ ହୋଇଥାଏ। ଶିଶୁର ବିକାଶ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ବିକାଶ କ'ଣ ପରିବର୍ତ୍ତନ ଜନିତ ହୋଇଥାଏ। ବିକାଶ ବ୍ୟକ୍ତିକୈନ୍ଦ୍ରିକ ହୋଇଥାଏ, କାହିଁକି ନା ସବୁ ପିଲା, ସବୁ ବ୍ୟକ୍ତିଙ୍କର ବିକାଶର ଧାରା ଅଲଗା ଅଲଗା ହୋଇଥାଏ। ଆମେ ଯଦି ଉଦାହରଣ ସ୍ୱରୂପ ନେବା, ଆମେ ଯଦି ଦେଖିବା, କେତେକ ଶିଶୁମାନଙ୍କର ମାନସିକ ବିକାଶ ଖୁବ୍ ଶୀଘ୍ର ହୋଇଯାଇଥାଏ, କିନ୍ତୁ କେତେକ ଶିଶୁଙ୍କର ବିକାଶ ଧୀର ହୋଇଥାଏ। ତାହେଲେ ସେଥିପାଇଁ ବିକାଶ ଆମର ବ୍ୟକ୍ତିକୈନ୍ଦ୍ରିକ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ଅଲଗା ହୋଇଥାଏ। ତାହେଲେ ବିକାଶ ଏକ ବ୍ୟକ୍ତିକୈନ୍ଦ୍ରିକ। ତାପରେ ଗୁଣାତ୍ମକ ଓ ପରିମାଣାତ୍ମକ, ଏଇଟା ବି ଆମର ବିକାଶର ଏକ ନିୟମ, କାହିଁକି ନା ବିକାଶ ହେଉଛି ଆମର ଗୁଣାତ୍ମକ ଆଉ ପରିମାଣାତ୍ମକ। ଆମେ ଗୁଣାତ୍ମକ କାହାକୁ କହିଥାଉ? ଆମେ ଯଦି ଗୁଣାତ୍ମକ କହିଥାଉ, ଆମେ କାର୍ଯ୍ୟ କରିବା ଶୈଳୀଟା ହିଁ ହେଉଛି ବ୍ୟକ୍ତିର ଏକ ଗୁଣାତ୍ମକ ପରିବର୍ତ୍ତନ। ଆମର ବିକାଶ ହେଉଛି କାର୍ଯ୍ୟ କରିବା ଶୈଳୀ, ଆମେ ସେଇଟାକୁ ହିଁ କହିଥାଉ ଗୁଣାତ୍ମକ ପରିବର୍ତ୍ତନ। ଆଉ ପରିମାଣାତ୍ମକ ପରିବର୍ତ୍ତନ କ'ଣ? ଆମେ ଯେଉଁ କହିଥାଉ ଶିଶୁର ଏତିକି ଓଜନ ବୃଦ୍ଧି ପାଇଛି, 2 କେଜି ଓଜନ ବୃଦ୍ଧି ପାଇଛି ବା 2 ଇଞ୍ଚ ଶିଶୁଟିର ଉଚ୍ଚତା ବୃଦ୍ଧି ପାଇଛି, ସେଇଟା ହେଉଛି ପରିମାଣାତ୍ମକ ପରିବର୍ତ୍ତନ। ଏସବୁ ହେଉଛି ବିକାଶର ଏକ ନିୟମ। କିନ୍ତୁ ଅନିର୍ଦ୍ଦିଷ୍ଟ ଢାଞ୍ଚା ବିକାଶର ଏକ ନିୟମ ନୁହେଁ, କାହିଁକି ନା ବିକାଶ ଆମର ଧାରାବାହିକ ପ୍ରକ୍ରିୟା ହୋଇଥାଏ, ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ବିକାଶ ଆମର ହୋଇଥାଏ। ଯେମିତିକି ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଯେମିତିକି ଶିଶୁଟି ପ୍ରଥମେ ଗୁରୁଣ୍ଡି ଥାଏ, ତାପରେ ଠିଆ ହୋଇଥାଏ, ତାପରେ ଦୌଡ଼ିଥାଏ, ତାପରେ ନାଚିଥାଏ। ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ସେ ଚାଲିଥାଏ। କେଉଁ ଷ୍ଟେପ୍କୁ ସେ ସ୍କିପ୍ କରିକି ତା ଅଲଗା ଷ୍ଟେପ୍କୁ ପଳେଇ ନଥାଏ, ତାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଥାଏ। ଏହି ପ୍ରକ୍ରିୟା ପରେ ସେ ଏହି ପ୍ରକ୍ରିୟାକୁ ଯିବ। ସେ ଯଦି ଠିଆ ହେଉଛି, ଆମେ ଜାଣିବା ଯେ ତାପରେ ସେ ଦୌଡ଼ିବ। ତାର ଏକ ଧାରାବାହିକ ପ୍ରକ୍ରିୟା ଥାଏ, ତାର ଏକ ଅନିର୍ଦ୍ଦିଷ୍ଟ ଢାଞ୍ଚା ନଥାଏ, ସେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଗତି କରିଥାଏ। ସେଥିପାଇଁ ବିକାଶର ଏକ ନିୟମ ନୁହେଁ ଆମର ଅନିର୍ଦ୍ଦିଷ୍ଟ ଢାଞ୍ଚା। ତାହେଲେ ବୁଝିପାରିଲ କାହିଁକି ଅନିର୍ଦ୍ଦିଷ୍ଟ ଢାଞ୍ଚା ବିକାଶର ଏକ ନିୟମ ନୁହେଁ? ତାପରେ ନେକ୍ସଟ ଦେଖ, କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଏ? ତାହେଲେ କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଏ? ଆନ୍ସର ହେଉଛି 40ରୁ 60 ବର୍ଷ। ତା ଆଉ ସବୁ ତମର ଏ ଅପସନ୍ ଯେଉଁ ଦେଇଛି 10 ବା 12 ବର୍ଷରୁ 13 ବା 14 ବର୍ଷ, ଏଇଟାକୁ ଆମର କେଉଁ ଅବସ୍ଥା କୁହାଯାଏ? ତମର ମନେ ଅଛି କି ନାହିଁ? 10 ବା 12 ବର୍ଷରୁ 13 ବା 14 ବର୍ଷକୁ ଆମର କ'ଣ ପ୍ରାକ୍ କୈଶୋରାବସ୍ଥା କୁହାଯାଏ। ଏସବୁ ଭଲସେ ମନେ ରଖିଦେବ। ତାପରେ 13 ବା 14ରୁ 18 ବର୍ଷ, 13 ବା 14ରୁ 18 ବର୍ଷ କ'ଣ ଆମର? କୈଶୋରାବସ୍ଥା। ତମକୁ ଏଠି 18 ବର୍ଷ ଜାଗାରେ 19 ବର୍ଷ ବି ଦେଇପାରିବ। ଯଦି ଗୋଟେ ବର୍ଷ କି 2 ବର୍ଷର ଗ୍ୟାପ୍ ଦେବ, ସେଥିରେ କିଛି ତମେ କନଫ୍ୟୁଜ୍ ହେବା ଦରକାର ନାହିଁ, ସେ ସେଇ ଅବସ୍ଥାକୁ ହିଁ ବୁଝେଇବ। ଯଦି ତମକୁ ଏଠି ଦେଇଥାନ୍ତା 13 ବା 14ରୁ 19 ବର୍ଷ, ତାହେଲେ ଆମର ସେଇ କ'ଣ କୈଶୋରାବସ୍ଥା ହିଁ ହେଇଥାନ୍ତା, ସେଥିରେ ତମେ କନଫ୍ୟୁଜ୍ ହେବନି। ତାପରେ 18ରୁ 40 ବର୍ଷ, 18ରୁ 40 ବର୍ଷ ଆମର କ'ଣ ଆଦ୍ୟ ପରିଣତ ଅବସ୍ଥା, ଆଉ 40ରୁ 60 ବର୍ଷ ତ ଆମର ପରିଣତ ଅବସ୍ଥା, ସେଟା ହେଉଛି ଆନ୍ସର। ତାହେଲେ ବୁଝିପାରିଲ, ମନେ ରଖିଦେବ ଏଇଟା। ତାପରେ ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗଟି ପ୍ରାନ୍ତୀୟ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ? ତାହେଲେ ଏଇ ଚାରୋଟି ଆବେଗ ଭିତରୁ କେଉଁଟି ଶିଶୁ ପ୍ରାନ୍ତୀୟ ବାଲ୍ୟାବସ୍ଥାରେ ଦେଖେଇ ନଥାଏ? ଆନ୍ସର ହେଉଛି କୌତୂହଳ। ଶିଶୁଟି ପ୍ରାନ୍ତୀୟ ବାଲ୍ୟାବସ୍ଥାରେ କୌତୂହଳ ତାର ଦେଖାଯାଇ ନଥାଏ।
ତାପରେ ନେକ୍ସଟ ଦେଖ, କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରେ? ତାହେଲେ ଶିଶୁ କେତେ ବର୍ଷ ବୟସରେ ଏଇଟା କାହିଁକି ହେଉଛି, କ'ଣ ହେଉଛି ବା କେବେ ହେବ ଏଇଟା, ଏସବୁ ସେ ପଚାରିବା ଆରମ୍ଭ କରିଥାଏ। ତାହେଲେ କେତେ ବର୍ଷ? ଆନ୍ସର୍ ହେଉଛି 5 ବର୍ଷ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ମନେ ରଖିଦେବ। ତାପରେ ନେକ୍ସଟ ଦେଖ, କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ତାହେଲେ କେଉଁ ସମୟରୁ? ଗର୍ଭଧାରଣ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ଶିଶୁର ଆଖି, ନାକ ଓ କାନର ଗଠନ ନିମ୍ନୋକ୍ତ କାହାର ପ୍ରଭାବରେ ସଂଗଠିତ ହୋଇଥାଏ? ଆନ୍ସର ହେଉଛି ବଂଶାନୁଗୁଣର ପ୍ରଭାବ। କାହିଁକିନା ଶିଶୁଟି ତାର ଆଖି, ନାକ, କାନର ଗଠନ ତାର ବଂଶର କୌଣସି ଏକ ବ୍ୟକ୍ତିଙ୍କ ଠାରୁ ଆଣିଥାଏ, ବ୍ୟକ୍ତିଙ୍କ ଗୁଣଠାରୁ ଆଣିଥାଏ। ମାନେ ତାର ପିତାମାତାଙ୍କର ଏହିପରି ଆଖି ଯଦି ହୋଇଥିବ ବା ଆଖି ଯଦି କହରା ବା ଧୂସର ହେଇଥିବ, ତାର ଆଖି ମଧ୍ୟ ଯଦି କହରା ଆଉ ଧୂସର ହୋଇଛି ଶିଶୁଟିର, ତାହେଲେ ସେ ତାର ବଂଶାନୁଗୁଣ ଆଣିଛେ ବୋଲି ଆମେ କହିଥାଉ। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ବଂଶାନୁଗୁଣର ପ୍ରଭାବ। ତାପରେ ନେକ୍ସଟ ଦେଖ, ଶିଶୁର ଅନ୍ତର୍ନିହିତ ଶକ୍ତି ଓ ଜନ୍ମଗତ ପ୍ରବୃତ୍ତି ଆଦି ଗୁଣାବଳୀର ବିକାଶ ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ତାହେଲେ ଶିଶୁର ଅନ୍ତର୍ନିହିତ ଶକ୍ତି ଆଉ ଜନ୍ମଗତ ପ୍ରବୃତ୍ତି, ତାର ଶିଶୁର ଭିତରେ ଯେଉଁ ଶକ୍ତି ଅଛି ବା ଜନ୍ମରୁ ତାର ଯେଉଁ ଶକ୍ତିଟା ଅଛି ନିଜ ଭିତରେ, ଆଉ ତାର ଜନ୍ମଗତ ପ୍ରବୃତ୍ତି ଯେଉଁ ସବୁ ତାର ଗୁଣ, ଯେଉଁଟାକି ତାର ଜନ୍ମଗତ ଗୁଣ ବା ଜନ୍ମଗତ ପ୍ରବୃତ୍ତି ଆଦିର ଏହିସବୁ ଗୁଣାବଳୀର ବିକାଶ ପାଇଁ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ତାହେଲେ କାହାର ଭୂମିକା? ଶିକ୍ଷା। ଶିକ୍ଷାର ଭୂମିକା ସବୁବେଳେ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ପଢ଼ିଛେ ମୋଡ଼ିଫିକେସନ୍ ଅଫ୍ ବିହେଭିୟର। ଆମେ ଯଦି ଗୋଟେ ବ୍ୟକ୍ତିର ବା ଶିଶୁଟିର ଆଚରଣ ବା ବ୍ୟବହାରକୁ ପରିବର୍ତ୍ତନ କରିବା ହିଁ ହେଉଛି ଶିକ୍ଷା। ସେଥିପାଇଁ ଶିଶୁର ମଧ୍ୟରେ ଯେଉଁ ଅନ୍ତର୍ନିହିତ ଶକ୍ତି ବା ଜନ୍ମଗତ ଗୁଣ ଅଛି, ସେସବୁ ଗୁଣକୁ ଆମେ ବିକାଶ କେମିତି କରିପାରିବା? ଶିକ୍ଷା ମାଧ୍ୟମରେ ହିଁ ଏସବୁର ଆମେ ବିକାଶ କରିପାରିବା। ତାହେଲେ ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଶିକ୍ଷା। ତାପରେ ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ତାହେଲେ ଆ ଭିତରୁ କେଉଁଟି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶରେ ପ୍ରଭାବ ପକାଇଥାଏ? ଆନ୍ସର ହେଉଛି ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର। ଯଦି ଶିକ୍ଷକ ତା ପିଲାଟିକୁ ନିଷ୍ଠୁର ବ୍ୟବହାର କରିବେ ବା ଶିକ୍ଷାର୍ଥୀଟିକୁ ନିଷ୍ଠୁର ବ୍ୟବହାର କରିବେ, ତା ଉପରେ ବହୁତ ପ୍ରଭାବ ପକାଇଥାଏ। ଏମିତିକି ସେ ବିଦ୍ୟାଳୟ ଯିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିନଥାଏ। ସେଥିପାଇଁ ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର ଶିକ୍ଷାର୍ଥୀ ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକମାନଙ୍କର ସ୍ନେହ, ପିତାମାତାଙ୍କ ସ୍ନେହ ଏସବୁ ଭଲ ପ୍ରଭାବ ପକାଇଥାଏ। କିନ୍ତୁ ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର ଶିକ୍ଷାର୍ଥୀଟିର ବ୍ୟକ୍ତିତ୍ୱରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଆମେ ଏଇଟା ଡିସ୍କସନ୍ କରିଥିଲେ। ଆଉ କ'ଣ ସବୁ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର, ଏଇଟା ତ ଆମେ ଜାଣିଲେ। ଆଉ ହେଉଛି ବିଦ୍ୟାଳୟର ଅସ୍ୱାସ୍ଥ୍ୟକର ପରିବେଶ ଆଉ ନିମ୍ନମାନର ପାଠଦାନ ପ୍ରଣାଳୀ ଶିକ୍ଷାର୍ଥୀର ଶିକ୍ଷା ଗ୍ରହଣ ଆଉ ବ୍ୟକ୍ତିତ୍ୱର ବିକାଶ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତମେ ଏଇଟା ଆମକୁ ଏଠି ଯେମିତି ଅପସନ୍ ଦେଇଛି ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର, ଏଠି ମଧ୍ୟ ତୁମକୁ ଆହୁରି ଅପସନ୍ ଦେଇପାରିବ ବିଦ୍ୟାଳୟର ଅସ୍ୱାସ୍ଥ୍ୟକର ପରିବେଶ ବା ନିମ୍ନମାନର ପାଠଦାନ ପ୍ରଣାଳୀ, ଏଇସବୁ ଅପସନ୍ ତୁମକୁ ଆ ଭିତରେ ଇନକ୍ଲୁଡ଼ କରିକି ଦେଇପାରିବ। ସେଥିପାଇଁ ଏଇଟା ମନେ ରଖିଦେବ ଯେ ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର ଆଉ ବିଦ୍ୟାଳୟର ଅସ୍ୱାସ୍ଥ୍ୟକର ପରିବେଶ ଆଉ ନିମ୍ନମାନର ପାଠଦାନ ପ୍ରଣାଳୀ ଶିକ୍ଷାର୍ଥୀର କ'ଣ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ, ଆଉ ମଧ୍ୟ ଶିକ୍ଷା ଗ୍ରହଣ ଉପରେ ବି ମଧ୍ୟ ପ୍ରଭାବ ପକାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସଂଗଠିତ ହୋଇଥାଏ? ତାହେଲେ ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ତାର ସାଙ୍ଗସାଥୀଙ୍କ ଠାରୁ ହିଁ ସଂଗଠିତ ହୋଇଥାଏ। ସେ ଯେତେବେଳେ ସାଙ୍ଗ ହୋଇଥାଏ, ନିଜ ମଧ୍ୟରେ ତାର ସହଯୋଗ ମନୋଭାବ ସୃଷ୍ଟି ହୋଇଥାଏ। କାହିଁକି ସେ ଯେତେବେଳେ ସାଙ୍ଗ ହୋଇଥାଏ, ତା ସାଙ୍ଗମାନଙ୍କୁ ସେ ସାହାଯ୍ୟ କରିବା ଶିଖିଥାଏ। ତା ସାଙ୍ଗମାନଙ୍କ ମଧ୍ୟରେ ବାଣ୍ଟି ବାଣ୍ଟି ନିଜ ଖେଳନାକୁ ବାଣ୍ଟିକି ଖେଳିବା ଶିଖିଥାଏ। ତା ମନରେ ଏକ ସହଯୋଗ ମନୋଭାବ ସୃଷ୍ଟି ହୋଇଥାଏ। ସେଥିପାଇଁ ସେଇଟା ତାର ସାଙ୍ଗସାଥୀଙ୍କ ଦ୍ୱାରା ହିଁ ସଂଗଠିତ ହୋଇଥାଏ। କେଉଁ ଶ୍ରେଣୀର ପିଲାମାନେ ଅପଚାରୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି? ତାହେଲେ କେଉଁ ଶ୍ରେଣୀର ପିଲାମାନେ ଅପଚାରୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି? ମାନେ କେଉଁ ଶ୍ରେଣୀର ପିଲାମାନେ ଯଦି ସେ ଏକ ଖରାପ ଦଳ ପିଲାମାନଙ୍କ ସମ୍ପର୍କରେ ଆସିଲେ ସେଇ ଖରାପ କାର୍ଯ୍ୟରେ ହିଁ ନିଜକୁ ନିୟୋଜିତ କରିଦେଇଥାନ୍ତି? ତାହେଲେ ଆନ୍ସର ହେଉଛି ନିମ୍ନ ସାମାଜିକ ଓ ଆର୍ଥିକ। ଯେହେତୁ ଯେଉଁ ପିଲାମାନେ ନିମ୍ନ ସାମାଜିକ ବା ନିମ୍ନ ଆର୍ଥିକ ଦୃଷ୍ଟିରେ ଚଳନ୍ତି ବା ବଢ଼ି ଆସୁଛନ୍ତି, ସେମାନଙ୍କ ଉପରେ ଭଲ ପରିବେଶର ପ୍ରଭାବ ପଡ଼ିନଥାଏ, ଯାହାଫଳରେ କି ସେମାନେ ଯଦି ଏକ ଖରାପ ଦଳ ସମ୍ପର୍କରେ ଆସିଥାନ୍ତି ବା ଅପଚାରୀ ଦଳ ସମ୍ପର୍କରେ ଆସିଥାନ୍ତି, ସେ ନିଜକୁ ସେଇ ଖରାପ କାର୍ଯ୍ୟରେ ହିଁ ନିୟୋଜିତ କରିଦେଇଥାନ୍ତି। ତାହେଲେ ଆନ୍ସର ହେବ କ'ଣ? ନିମ୍ନ ସାମାଜିକ ଓ ଆର୍ଥିକ। ଏଇଟା ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତାପରେ ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ତାହେଲେ ଆ ଭିତରୁ କେଉଁଟା ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ଆମର ସହନଶୀଳତା, ଧର୍ମନିରପେକ୍ଷତା, ପରୋପକାରିତା ଏସବୁ ଆମର ସାମାଜିକ ମୂଲ୍ୟବୋଧକୁ ସୂଚାଇଥାଏ, କିନ୍ତୁ ବ୍ୟକ୍ତିଗତ କାର୍ଯ୍ୟ ଆମର ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ। ଆମେ ଏଇଟା ତମର ଯେଉଁ ଶିକ୍ଷାର୍ଥୀର ବିକାଶରେ ତାର କ'ଣ ସବୁ ସମାଜର ପ୍ରଭାବ ପଡ଼ିଥାଏ, ଆମେ ସେଇଥିରେ ଡିସ୍କସନ୍ କରିଥିଲେ। କାହିଁକି ନା ଆମେ ସାମାଜିକ ମୂଲ୍ୟବୋଧ ଆମର ଯେଉଁ ଅଛି, ସାମାଜିକ ମୂଲ୍ୟବୋଧ ଆମର କ'ଣ କ'ଣ ବି ଆମେ ଡିସ୍କସନ୍ କରିଥିଲେ। ସାମାଜିକ ମୂଲ୍ୟବୋଧ ହେଉଛି ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମନିରପେକ୍ଷତା ଆଉ ଗୁରୁଜନମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର। ଏଇସବୁ ହେଉଛି ଆମର ସାମାଜିକ ମୂଲ୍ୟବୋଧ। ଆଉ ଏହିସବୁକୁ ଶିଶୁ ଗ୍ରହଣ କରି ନିଜ ଜୀବନରେ ପ୍ରତିଫଳିତ କରିଥାଏ। ଯେହେତୁ ଏଗୁଡ଼ାକ ସେ ଶିଖିଥାଏ, ନିଜ ସେ ସମାଜ ଚାଲିଚଳନକୁ ଯେହେତୁ ଶୀଘ୍ର ଗ୍ରହଣ କରିଥାଏ, ତା ଉପରେ ଏସବୁ ପ୍ରତିଫଳିତ କରିଥାଏ, ତା ଉପରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆ ଭିତରୁ ଆମର ବ୍ୟକ୍ତିଗତ କାର୍ଯ୍ୟ, ଆମର ନିଜର କାର୍ଯ୍ୟ ବା ବ୍ୟକ୍ତିଗତ କାର୍ଯ୍ୟ ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ। ଆମେ ଯେଉଁଟା ସମାଜ ପାଇଁ କରିଥାଉ ବା ଆମର ଯେଉଁ କାର୍ଯ୍ୟ ଦ୍ୱାରା ସମାଜର ହିତ ହୋଇଥାଏ, ସେଇଟାକୁ ହିଁ ଆମେ ସାମାଜିକ ମୂଲ୍ୟବୋଧ କହିଥାଉ। କିନ୍ତୁ ବ୍ୟକ୍ତିଗତ କାର୍ଯ୍ୟ ହେଉଛି ନିଜସ୍ୱ କାର୍ଯ୍ୟ, ସେଇଟା ସାମାଜିକ ମୂଲ୍ୟବୋଧ ନୁହଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମୌଳିକ ଆବଶ୍ୟକତା ନୁହେଁ? ତାହେଲେ ଆ ଭିତରୁ କେଉଁଟି ଶିଶୁର ମୌଳିକ ଆବଶ୍ୟକତା ନୁହେଁ? ଖାଦ୍ୟ, ପାନୀୟ, ସ୍ନେହ ଏସବୁ ହେଉଛି ଶିଶୁର ମୌଳିକ ଆବଶ୍ୟକତା, କିନ୍ତୁ ମର୍ଯ୍ୟାଦା ବୋଧ ଶିଶୁର ମୌଳିକ ଆବଶ୍ୟକତା ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ତାହେଲେ ଆ ଭିତରୁ କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ଆନ୍ସର ହେଉଛି ନିରାପତ୍ତା ବୋଧ। ନିରାପତ୍ତା ବୋଧର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ। ତାହେଲେ କାହିଁକି ହେବ ଏଠି ନିରାପତ୍ତା ବୋଧ? କାହିଁକି ନା ଯଦି ଶିଶୁଟି ନିଜକୁ ନିରାପତ୍ତା ନ ଭାବିବ ବା ନିଜେ ବିପଦରେ ଅଛି ବୋଲି ଭାବିବ, ନିଜକୁ ନିରାପଦ ମନେ ନ କରିବ, ତା ମନରେ ସବୁବେଳେ ମାନସିକ ଅଶାନ୍ତି ଆସିବ, ତା ମନରେ ସବୁବେଳେ ମାନସିକ ଅଶାନ୍ତି ଘଟିବ, ସେଥିପାଇଁ ତାର ମାନସିକ ଅବସାଦ ଆସିଥାଏ। ସେଥିପାଇଁ ନିରାପତ୍ତା ବୋଧ, ସେ ପ୍ରଥମେ ଶିଶୁଟି ନିଜକୁ ନିରାପତ୍ତାରେ ଅଛି ବୋଲି ଭାବିବା ଆବଶ୍ୟକ ବା ସେ ନିଜେ ସୁରକ୍ଷିତରେ ଅଛି ବୋଲି ଜାଣିବା ଆବଶ୍ୟକ। ତାହେଲେ ବୁଝିପାରିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ସମବୟସ୍କ ମାନଙ୍କ ସହ ମିଳାମିଶା ଶିଶୁର କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ତାହେଲେ ସମବୟସ୍କ ମାନଙ୍କ ସହ ମିଳାମିଶା ହେଉଛି ଶିଶୁର କ'ଣ? ପ୍ରାନ୍ତୀୟ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ନିମ୍ନୋକ୍ତ କେଉଁ ବିକାଶୋନ୍ମୁଖୀ କାର୍ଯ୍ୟଟି ଦେଖାଯାଇଥାଏ? ତାହେଲେ ଆ ଭିତରୁ କେଉଁଟି ଆମର ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଇଥାଏ? ଆଦ୍ୟ ବାଲ୍ୟାବସ୍ଥାରେ ପଠନ ପାଇଁ ଶିଶୁଟି ପ୍ରସ୍ତୁତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପିତାମାତା ଓ ଅନ୍ୟାନ୍ୟ ବୟସ୍କମାନଙ୍କ କବଳରୁ ଆବେଗିକ ମୁକ୍ତି ହାସଲ କରିବାକୁ ଚେଷ୍ଟା କରିବା ଭଳି କାର୍ଯ୍ୟ ଶିଶୁର କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ତାହେଲେ ପିତାମାତା ଓ ଅନ୍ୟାନ୍ୟ ବୟସ୍କମାନଙ୍କ କବଳରୁ ଆବେଗିକ ମୁକ୍ତି ହାସଲ କରିବାକୁ ଚେଷ୍ଟା କରିବା, ଏହି କାର୍ଯ୍ୟ ଶିଶୁଟି କେବେ କରିଥାଏ? ପ୍ରାକ୍ କୈଶୋରାବସ୍ଥାରେ କରିଥାଏ। କାହିଁକି ନା ଶିଶୁଟି ଯେତେବେଳେ ପ୍ରାକ୍ କୈଶୋରାବସ୍ଥାରେ ପିଲାଟି ସେ ନିଜେ ସ୍ୱାଧୀନ ଚେତା ହୋଇଯାଆନ୍ତି, ସେମାନେ ସେ ପ୍ରାକ୍ କୈଶୋରାବସ୍ଥାରେ ଏକା ରହିବାକୁ ଭଲ ପାଇଥାନ୍ତି। ସେହି ସମୟରେ ସେମାନେ ବହୁତ ବ୍ୟସ୍ତ, ଦୁଶ୍ଚିନ୍ତାଗ୍ରସ୍ତ, ଚିଡ଼ଚିଡ଼ା ହୋଇଯାଆନ୍ତି ଏବଂ ସେମାନେ ପୂର୍ଣ୍ଣ ସ୍ୱାଧୀନତା ଚାହାନ୍ତି। ଯଦି ଆଉ ସେମାନଙ୍କୁ କି ତାଙ୍କ ପିତାମାତା ଯଦି ସ୍ୱାଧୀନ ନ ଦିଅନ୍ତି, ସେହି ସମୟରେ ସେ ରାଗିଯାଆନ୍ତି। ସେଥିପାଇଁ ସେ ଏହିସବୁ ଆବେଗିକରୁ ମୁକ୍ତି ଚାହିଁଥାନ୍ତି ବା ମୁକ୍ତି ହାସଲ କରିବାକୁ ଚେଷ୍ଟା କରିଥାନ୍ତି। ଆମେ ଏଇଟା ଡିସ୍କସନ୍ କରିଥିଲେ ପ୍ରାକ୍ କୈଶୋରାବସ୍ଥାରେ ଆବେଗିକ ବିକାଶର। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି, ପିତାମାତା ବା ପୂର୍ବପୁରୁଷ ଠାରୁ ଶିଶୁ ଯେଉଁ ଶାରୀରିକ ଓ ମାନସିକ ଗୁଣ ଏବଂ ସ୍ୱାଭାବିକ ଜଟିଳ ପ୍ରକ୍ରିୟାରେ ଆହରଣ କରିଥାଏ ତାକୁ କ'ଣ କୁହାଯାଏ? ତାହେଲେ ତାକୁ କ'ଣ କୁହାଯାଏ? ତାକୁ ଆମର କ'ଣ ବଂଶାନୁଗୁଣ କୁହାଯାଏ। ଏଇଟା ଇଜି କ୍ୱେଶ୍ଚିନ୍ଟା। ପିତାମାତା ବା ପୂର୍ବପୁରୁଷ ଠାରୁ ଯଦି ଶିଶୁ କେଉଁ ଗୁଣ ଆଣୁଛି, ତାହେଲେ ଆମେ ତାକୁ କ'ଣ ବଂଶାନୁଗୁଣ ହିଁ କହିଥାଉ। ତାପରେ ନେକ୍ସଟ ଦେଖ, ଶିଶୁର ଉଚ୍ଚତା, ଆଖିଡୋଳାର ରଙ୍ଗ, ନାକର ଆକୃତି, କେଶର ରଙ୍ଗ ଆଦି ଗୁଣଗୁଡ଼ିକ କାହା ଅନୁସାରେ ବିକଶିତ ହୋଇଥାଏ? ତାହେଲେ କାହା ଅନୁସାରେ? ଆମର ଉତ୍ପାଦନ ଅଣୁ ଅନୁସାରେ ବିକଶିତ ହୋଇଥାଏ।
ଆମେ ଉତ୍ପାଦନ ଅଣୁକୁ ଆଉ ମଧ୍ୟ କ'ଣ କହିଥାଉ? ଉତ୍ପାଦନ ଅଣୁକୁ ଆମେ ମଧ୍ୟ ଆହୁରି ଜିନ୍ କହିଥାଉ। ଆମର ଯେଉଁ ପିତାମାତାଙ୍କର ଜନନ କୋଷର ମଧ୍ୟଭାଗରେ ଯେଉଁ ଲମ୍ବା ସୂତା ଆକୃତିର ଯେଉଁ କେତୋଟି ଗଠନ ଥାଏ, ଯାହାକୁ କି ଆମେ କ୍ରୋମୋଜୋମ୍ କହିଥାଉ, ସେହି କ୍ରୋମୋଜୋମ୍ରେ ଆମର ବହୁ ସଂଖ୍ୟକ ଅତି ସୂକ୍ଷ୍ମ ଆଉ ଅତି କ୍ଷୁଦ୍ର ଗଢ଼ଣ ଥାଏ, ଯାହାକୁ ଆମେ ଉତ୍ପାଦନ ଅଣୁ ବା ଜିନ୍ କହିଥାଉ। ଏହି ଜିନ୍ ହିଁ ଆମର ହେଉଛି ଯେଉଁ ପିତାମାତାଙ୍କ ଠାରୁ ଯେଉଁ ଗୁଣ ଆସିଥାଏ, ଏହି ଜିନ୍ ହିଁ ହେଉଛି ସେଇ ଗୋଟିଏ ଗୋଟିଏ ଗୁଣର ବାହକ, ଯେଉଁଥିପାଇଁ କି ଶିଶୁର ଉଚ୍ଚତା, ଆଖିଡୋଳାର ରଙ୍ଗ ଆଉ ନାକର ଆକୃତି, କେଶର ରଙ୍ଗ, ଓଠର ଆକୃତି, ଏହିସବୁ ବିଭିନ୍ନ ପ୍ରକାରର ଆକୃତି ଆଦି ଗୁଣ ଗୁଡ଼ିକ ଆମର ଉତ୍ପାଦନ ଅଣୁ ବା ଜିନ୍ ଅନୁସାରେ ବିକଶିତ ହୋଇଥାଏ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମାଜିକ ମୂଲ୍ୟବୋଧ ନୁହେଁ? ଆ ଭିତରୁ କେଉଁଟି ଏକ ସାମାଜିକ ମୂଲ୍ୟବୋଧ ନୁହେଁ? ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେଉଛି ବାଛ ବିଚାର କରିବା। ବାଛ ବିଚାର କରିବା ହେଉଛି ଆମର ଏକ ସାମାଜିକ ମୂଲ୍ୟବୋଧ କାର୍ଯ୍ୟ ନୁହେଁ, କାହିଁକିନା ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା, ଆହୁରି ମଧ୍ୟ ଗୁରୁଜନକମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର, ଏସବୁ ହେଉଛି ଆମର ଏ ସାମାଜିକ ମୂଲ୍ୟବୋଧ। କିନ୍ତୁ ବାଛ ବିଚାର କରିବା ଆମର ସାମାଜିକ ମୂଲ୍ୟବୋଧ ନୁହେଁ, କାହିଁକିନା ବାଛ ବିଚାର କରିବା ହେଉଛି ଏକ ଖରାପ କାର୍ଯ୍ୟ। ଆମେ ବାଛ ବିଚାର କାହା ଭିତରେ କରିବା ଉଚିତ ନୁହେଁ, ସେଇଥିପାଇଁ ବାଛ ବିଚାର କରିବା ସାମାଜିକ ମୂଲ୍ୟବୋଧ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ ନିମ୍ନୋକ୍ତ କେଉଁ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ? ତାହେଲେ ଶୈଶବାବସ୍ଥାରେ ଶିଶୁର ସାମାଜିକ ପରିବେଶ ନିଜର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଶିଶୁଟିର ନିଜର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ଗୁଣ ସହ ସମ୍ପର୍କିତ ନୁହେଁ? ତାହେଲେ ଆ ଭିତରୁ କେଉଁଟି ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ଗୁଣ ସହ ସମ୍ପର୍କିତ ନୁହେଁ? ଆନ୍ସର ହେଉଛି ଦଳପତିଙ୍କର ଅନୁଗାମୀ ହେବା। ଦଳପତିଙ୍କର ଅନୁଗାମୀ ହେବା ଆମର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଦେଖାଯାଇ ନଥାଏ। ଆମର ଦଳପତିଙ୍କର ଅନୁଗାମୀ ହେବା ପିଲାଟିର କେଉଁ ଅବସ୍ଥାରେ? ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଇଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟି ତାର ଯେଉଁ ସାଙ୍ଗମାନଙ୍କ ସହିତ ଖେଳିଥାଏ, ଯେଉଁ ଦଳର ଯେଉଁ ସମବୟସ୍କ ପିଲାଙ୍କ ସହିତ ସେ ଖେଳିଥାଏ, ଖେଳନା ବାଣ୍ଟିକି ଖେଳିଥାଏ, ସେମାନଙ୍କ ସହିତ ପ୍ରତିଯୋଗିତା କରିଥାଏ, ଆଉ ଦଳର ନେତୃତ୍ୱ ମଧ୍ୟ ନେବା ସହ ସେ ଅନ୍ୟ ଦଳପତିଙ୍କର ଅନୁଗାମୀ ହେବା ମଧ୍ୟ ଶିଖିଥାଏ। ସେଥିପାଇଁ ଆମର ଦଳପତିଙ୍କର ଅନୁଗାମୀ ହେବା ହେଉଛି ଆଦ୍ୟ ବାଲ୍ୟାବସ୍ଥାର ସାମାଜିକ ଗୁଣ, କିନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ଗୁଣ ସହ ସମ୍ପର୍କିତ ନୁହେଁ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି, ପ୍ରାକ୍ କୈଶୋରାବସ୍ଥାରେ ପିଲାମାନେ ଦୁଃସାହସିକ, ଚମକପ୍ରଦ କାର୍ଯ୍ୟ ଓ ଦୁଷ୍ଟାମି କରନ୍ତି କାହିଁକି? ତାହେଲେ ପ୍ରାକ୍ କୈଶୋରାବସ୍ଥାରେ ପିଲାମାନେ କାହିଁକି ଏମିତି କରିଥାନ୍ତି ଦୁଃସାହସିକ, ଚମକପ୍ରଦ କାର୍ଯ୍ୟ, ଦୁଷ୍ଟାମି ଆଦି? ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ। ତମର ଆନ୍ସର ହେବ ଅପସନ୍ ଏ। ପିଲାଟି ସେତେବେଳେ ଚାହେଁ ଯେ ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ, ସେ ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହିସବୁ ଦୁଃସାହସିକ କାର୍ଯ୍ୟ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କେଉଁ ଅବସ୍ଥାରେ ପିଲା ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରେ? ଏଇଟା ବି ହେଉଛି ତମର ସେ ପ୍ରାକ୍ କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥାରେ ପିଲାଟି ନିଜକୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହିଁଥାଏ, ସେ କାହା ଉପରେ ନିର୍ଭର ହୋଇକି ବଞ୍ଚିବାକୁ ଚାହିଁନଥାଏ, ସେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରିବାକୁ ଚାହିଁଥାଏ। ତାହେଲେ ଏଇଟା ହେଉଛି ତମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆମର 1.3 ସରିଗଲା, ତା ସହିତ ତମର ୟୁନିଟ୍ 1 ମଧ୍ୟ ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ୟୁନିଟ୍ 1ର ଥିଓରି କ୍ଲାସ୍ ସହିତ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ବି ଆମର ସରିଗଲା। ତାହେଲେ ତମର ୟୁନିଟ୍ 1 କ'ଣ ଥିଲା? ୟୁନିଟ୍ 1 ଥିଲା understanding child development during childhood. ମୁଁ ଭାବୁଛି ଏଇ ତମର understanding child development during childhood ଚାପ୍ଟରରେ ଆଉ କିଛି ବି ଡାଉଟ୍ ନଥିବ, କାହିଁକିନା ଆମେ ତାର ଥିଓରି କ୍ଲାସ୍ ସହିତ ତାର କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ର ଆମର ସବୁ କ୍ଲାସ୍ ସରିଗଲା। ୟୁନିଟ୍ 1 ତମର ଟୋଟାଲି କମ୍ପ୍ଲିଟ୍ ହେଇଗଲା। ତମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିରେ କେତୋଟି ୟୁନିଟ୍ ରହୁଛି? ତମର 5ଟି ୟୁନିଟ୍ ରହୁଛି। ଆମର ୟୁନିଟ୍ 1 ସରିଗଲା, ଆହୁରି 4ଟି ୟୁନିଟ୍ ଅଛି, ଆମେ ତାକୁ ମଧ୍ୟ ଧୀରେ ଧୀରେ କମ୍ପ୍ଲିଟ୍ କରିଦେବା। ତମର ଏଇ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସହିତ ଆହୁରି ମଧ୍ୟ ଅନେକ ଚାପ୍ଟର ଅଛି, ଓଡ଼ିଆ ଅଛି, ଇଂଲିଶ ଅଛି, ତମର ଆଉ ମ୍ୟାଥ୍ ଅଛି, ସୋସିଆଲ ସାଇନ୍ସ ଅଛି, ସବୁ ମଧ୍ୟ ଆମେ କଭର କରିବାକୁ ଚେଷ୍ଟା କରିବା। ତାହେଲେ ଆଜି ଆମର ୟୁନିଟ୍ 1 ସରିଗଲା। ଆଉ ନେକ୍ସଟ କ୍ଲାସ୍ରେ ତମର ଆମେ ଓଡ଼ିଆ ପେଡାଗୋଜି ପଢ଼ିବା ବା ଓଡ଼ିଆ ପେଡାଗୋଜି ପଢ଼ିବା, ନହେଲେ ଓଡ଼ିଆ କଣ୍ଟେଣ୍ଟ ପଢ଼ିବା, କିନ୍ତୁ ଓଡ଼ିଆର କୌଣସି ଏକ ଚାପ୍ଟର ଷ୍ଟାର୍ଟ କରିବା। ତାହେଲେ ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି ବା OTET prepare ହେବାକୁ ଚାହୁଁଛନ୍ତି। ତାହେଲେ ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ଆଉ ନେକ୍ସଟ ମୁଁ ଯେତେବେଳେ ତୁମର ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ ହେବ OTETର, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ, ଏମିତିକି ତୁମର ଗୋଟେ ବି କ୍ଲାସ୍ ଯେମିତି ମିସ୍ ହେବନି।